ଅଭିଯୋଗ କରିବାକୁ ଆସିଥିଲୁ, ଯେହେତୁ ଆମେ ବ୍ରାହ୍ମଣୀ ନଦୀ କୂଳେ ଅଛୁ, ଆମ ପାଖକୁ କୌଣସି ପ୍ରଶାସନ ଯାଇକି ପହଞ୍ଚି ପାରିନାହାନ୍ତି କି କୌଣସି ସହାୟତା ବି ସରପଞ୍ଚ ହେଉ, BDO ହେଉ କି VLW ହେଉ, କେହି ବି ଯାଇକି ଆମ ପାଖରେ ପହଞ୍ଚି ନାହାନ୍ତି କି ଆମର ବାତ୍ୟା ସ୍ଥଳୀ ବି ଆମ ଗାଁ ପାଖରେ ନାହିଁ। BDO ଯାଇଥିଲେ, BDO ଯାଇକି ଦେଖିକି ତାଙ୍କର ପଳେଇ ଆସିଛନ୍ତି। ଆଉ ବାତ୍ୟାସ୍ଥଳୀ ବି ନାହିଁ କି ପାଣି ଲାଇନ୍ ବି ନାହିଁ। ଯଦି ଲୁଣି ପାଣି ମାଡ଼ି ଆସେ ବି ପାଣି ଲାଇନ୍ ବି ନାହିଁ। ଆଉ ସେଇଥିପାଇଁ ଆମେ BDO ପାଖକୁ ଅଭିଯୋଗ କରିବାକୁ ଆସିଥିଲୁ। BDO ବି ଆମ କଥାକୁ ରିସିଭ୍ କରିଛନ୍ତି ଆଉ ଷ୍ଟେପ୍ ନେବେ ବୋଲି କହିଛନ୍ତି। କିନ୍ତୁ ଏବେ ବି ଯେଉଁ ନେକ୍ସଟ ଆମର ମୋହନ ମାଝୀ ହେଇଛନ୍ତି, ତାଙ୍କୁ ବି ଆମେ ଅନୁରୋଧ କରୁଛୁ, ଯଦି ଏତେ ବଡ଼ ବାତ୍ୟାର ନ୍ୟୁଜ୍ ଦେଇକି ସବୁକିଛି ସୁରକ୍ଷିତ କରିପାରିଲେ, କିନ୍ତୁ ପ୍ରଶାସନକୁ ଟିକେ ପହଞ୍ଚେଇ ପାରିଲେନି ଆମ ଗ୍ରାମବାସୀମାନଙ୍କ ପାଖକୁ। ଯେହେତୁ ବରଂ କୁମ୍ଭୀର ସାଙ୍ଗରେ ଆମେ ଖେଳିଲୁ, କିନ୍ତୁ ଆମ ପାଖକୁ କେହି ବି ଯାଇକି ପହଞ୍ଚି ପାରିଲେନି। ବର୍ତ୍ତମାନ ଯେଉଁ ଡେଲିଭରି ପେସେଣ୍ଟ କି ପାରାଲିସ୍ ପେସେଣ୍ଟ ଅଛନ୍ତି, ଗୋଡ଼ ନାହିଁ, ଆଉ ଆଖି ଅପରେସନ୍ ଲୋକ, ଏମାନଙ୍କୁ କ'ଣ ଆମେ 2-3 କିଲୋମିଟର ଦୂରକୁ ନେଇକି ଆସିପାରିବୁ? ନିଜେ ତ ଆସିବା ହାଟଘାଟ ନା, କିନ୍ତୁ ଆମେ 2-3 କିଲୋମିଟର ଏଭଳି ପେସେଣ୍ଟକୁ ନେଇକି କେମିତି ଆସିବୁ? ବର୍ତ୍ତମାନ ନା ଶୁଖିଲା ଖାଦ୍ୟ ଦେଇଛନ୍ତି ନା ଖାଇବା ଖାଦ୍ୟ, କୌଣସି ଖାଦ୍ୟ ବି ଆମ ପାଖରେ ପହଞ୍ଚି ପାରୁନି, ନା କୌଣସି ପ୍ରଶାସନ ବି ପହଞ୍ଚି ପାରିନାହାନ୍ତି। ମୁଖ୍ୟମନ୍ତ୍ରୀ କି ଏତିକି ଅନୁରୋଧ ଆମକୁ ଆମେ କରୁଛୁ, ଯାହାଦ୍ୱାରା କି ଆମର ଯେମିତି ବାତ୍ୟାସ୍ଥଳୀ ଘର, ପାଣି ଲାଇନ୍, ଏଇଟାକୁ ଟିକେ ଆମେ ଅନୁରୋଧ କରୁଛୁ, ଯେତେ ଶୀଘ୍ର ହଉ ଆମ ପାଖରେ ପହଞ୍ଚେଇ ପାରିବେ।
ସାର୍ ଦେଖନ୍ତୁ କେମିତି ମା' ମାନେ ଆସିଛନ୍ତି ଘରେ ବାତ୍ୟା ପରେ ପରେ ଦୁନିଆ କାର୍ଯ୍ୟ, ରୋଷେଇ ହେଇନି, ଉପାସ ତ ଅଛନ୍ତି 3 ଦିନ ହେଲାଣି, ପୁଣି ଥରେ ଉପାସ ରହିକି ଆଜି ଗାଁ ପାଇଁ ଆସିଛନ୍ତି। ଦୁଇ ଖଣ୍ଡି ଗାଁ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ବ୍ରାହ୍ମଣୀ ନଦୀ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ସାର୍, ଆପଣ ଜାଣିଥିବେ। ମାନେ ସେଠି କରେଣ୍ଟ ବିଶେଷ ନଦୀରେ ଏବଂ କୁମ୍ଭୀର ବି ପାଣି ପଶିଲେ ଥରେ ଗାଁକୁ ଧନଜୀବନ କ'ଣ ବଞ୍ଚିବ ନ ରହିବ ଏଇଟା ଆମେ ବି ଜାଣିନୁ। ଆମେ ଆଜିକି 24 ବର୍ଷ 25 ବର୍ଷ ହେଲାଣି, ନୂଆ ସରକାର ପୁରୁଣା ସରକାର ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ପୁରା ବ୍ଲକ୍ ଦେଇକି କଲେକ୍ଟରଙ୍କ ଥ୍ରୋରେ ଯେ ଆମକୁ ଖଣ୍ଡେ ବାତ୍ୟା ଆଶ୍ରୟସ୍ଥଳୀ ଦିଆଯାଉ। ଆଉ ସ୍କୁଲର ବିଲ୍ଡିଂ ନାହିଁ ସାର୍, ପିଲା ପାଣି କାଦୁଅରେ ପଢ଼ୁଛନ୍ତି। ଏବେ ସେଣ୍ଟର ହେଇଛି କି ହେଇନି ଆମେ କନଫର୍ମ ନୁହଁ। ଆମେ ରିକ୍ୱେଷ୍ଟ କଲୁ ଯେ ଏଠି ସେଣ୍ଟର କରାଯାଉ, ଲାଇଟ୍ ବ୍ୟବସ୍ଥା କରାଯାଉ, ଆମକୁ ଟିକେ ପୂର୍ବରୁ ବାତ୍ୟା ପୂର୍ବରୁ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଉ। କରାଯାଇନି ସାର୍। ନା VLW ଯାଇଛନ୍ତି, ନା ସରପଞ୍ଚ ଯାଇଛନ୍ତି, ନା BDC ଯାଇଛନ୍ତି, କେହି ବି ଅଣଦେଖା ଉଠେଇଛନ୍ତି ଯେଉଁମାନଙ୍କୁ ସେମାନେ ପହଞ୍ଚି ନାହାନ୍ତି। ମନେକର ଆମ ପାଖରେ ନିମ୍ନ ସ୍ତରର, ମାନେ ଆମ ପାଖରେ ଯିଏ ବୁଝିବେ VLW ଯାଇନାହାନ୍ତି, ପଞ୍ଚାୟତ ସ୍ତରୀୟ ଅଫିସର କାର୍ଯ୍ୟକର୍ତ୍ତା କେହି ବି ଯାଇନାହାନ୍ତି। କାଲି ରନ୍ଧା ଖାଦ୍ୟ କିଛି ବାଣ୍ଟିଛନ୍ତି। ଆମ ଗାଁରେ 120-30 ପରିବାର, କ'ଣ କେତେ ପରିବାର କ'ଣ କହୁଛନ୍ତି 20 ପରିବାର ଦେଇଛନ୍ତି। କେବଳ ଆମ ଗାଁରେ 120 ପରିବାର, ସେ ପାଖ ଗାଁରେ ଢାମରାରେ ପାଖାପାଖି 80-90 ପରିବାର। ଆମେ ଗାଡ଼ି ପଠେଇକି ନେଇଯାଆନ୍ତୁ, ବୁଢ଼ା ଆଉ ପ୍ରେଗନେଣ୍ଟ ଯେଉଁମାନେ ଅଛନ୍ତି ନିଅନ୍ତୁ, କିନ୍ତୁ ନିଆଯାଇନି। ସେମାନେ କହିଲେ ଯେ ତୁମେ ମାନେ ସବୁ ପଳେଇ ଆସ କେଉଁଠିକି, VLW କହିଲେ ମୋତେ କହିଲେ ନେଇକି ସମସ୍ତଙ୍କୁ ଚାଲି ଚାଲି ରାତିରେ ବର୍ଷାରେ କାଟଣା କଲେଜ ନହେଲେ ପତରପୁର ନହେଲେ କାଟଣା ଆସ, 3 କିଲୋମିଟର ସାର୍ ଡିଷ୍ଟାନ୍ସ। ଆମେ ପଳେଇଯିବୁ, ଆମ ବାପାମାନେ ପଳେଇଯିବେ, ଯେଉଁମାନେ ବୁଢ଼ା, ଯେଉଁମାନେ ଗର୍ଭବତୀ, ଯେଉଁ ଛୋଟ ଛୁଆ ନ୍ୟୁଲି ବର୍ନ ହେଇଛି ଆମ ଗାଁରେ ସାର୍ ଛୁଆ 5-6ଟି ଆଖି ଅପରେସନ୍ ହେଇଛି। ଆପଣ ଦେଖନ୍ତୁ କେତେ ଜଣଙ୍କର ମୋତିଆବିନ୍ଦୁ ଅପରେସନ୍, କେମିତି ଯିବେ ସାର୍ ବର୍ଷା କାଦୁଅରେ? ଜୀବନକୁ ଆମେ ପଛେ ଆମ ମାତୃଭୂମି ମରିଯିବୁ, ଆମେ କହିଲେ ଏଇଠି ରହିଛୁ, ଘରେ ରହିଲୁ। ଗତକାଲି କାହାକୁ ଜଣେ ସାପ କାମୁଡ଼ିଛି, ଗାଁରେ ଅନ୍ଧାର, ଗଛ ପଡ଼ିଛି ଭାଙ୍ଗିକି। ପ୍ରଶାସନ ଏପର୍ଯ୍ୟନ୍ତ ପଞ୍ଚାୟତ ସ୍ତରୀୟ ବ୍ଲକ ସ୍ତରୀୟ କେହି ପହଞ୍ଚି ନାହାନ୍ତି ସାର୍। ଆମର ଗୋଟେ ମୁଖ୍ୟ ଦାବି ସାର୍, ରିକ୍ୱେଷ୍ଟ ଅନୁରୋଧ ମୋହନ ମାଝୀ ସରକାରଙ୍କୁ, ଆମ ଗାଁକୁ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଦିଆଯାଉ ସାର୍।
ଗୋଟେ କମ୍ପ୍ଲେନ୍ ଲେଟର୍ ଗୋଟେ ମୁଁ ପାଇଛି, ରିସିଭ୍ କରିଛି। ଝାଡ଼ମାଳ ଏରିଆ ତାଙ୍କ ସହିତ ମୁଁ ଡିସ୍କସନ୍ କରିଛି। ସେଠି ଗୋଟେ ସେଣ୍ଟର ଆମେ କରିଥିଲୁ, ଝାଡ଼ମାଳ ପ୍ରାଇମେରୀ ସେଣ୍ଟର ଯେଉଁଟା କରିଥିଲୁ, ତାଙ୍କର ସାଇକ୍ଲୋନ୍ ସେଣ୍ଟର ଉପରେ ତାଙ୍କୁ ଡିକ୍ଲେୟାର କରାହେଇଥିଲା ଏବଂ ଇନଷ୍ଟ୍ରକ୍ସନ୍ ଥିଲା, ସରପଞ୍ଚ ପିଲାଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ଥିଲା କି ସେମାନେ ଏଟା ଭିଜିଟ୍ କରିବେ ଏବଂ ତାଙ୍କର ନେସେସରି ଯାହା କିଛି ଅଛି ତାଙ୍କର ପ୍ରୋଭାଇଡ଼ କରିବା ପାଇଁ, ଯଦି ହେଇଥିବ ତାକୁ ଏନକ୍ୱାରି କରିବେ ଏବଂ ତା ଡିସିସନ୍ ନା ଯେତିକି ଇନଫର୍ମେସନ୍ ଅଛି, ସେଣ୍ଟରକୁ ଯେତିକି ଆସିଥିଲେ ସେଥିଲାଗି ରନ୍ଧା ଖାଦ୍ୟ ଦେଇଛନ୍ତି ବୋଲି ସରପଞ୍ଚ କହୁଛନ୍ତି, କିନ୍ତୁ ସେଇଟାକୁ ମୁଁ ଏନକ୍ୱାରି କରିବି ଏବଂ ତାଙ୍କର ଯେଉଁ ପ୍ରାଇମ୍ ଥିଲା କି ସାଇକ୍ଲୋନ୍ ସେଣ୍ଟର ପାଇଁ, ତା ବିଷୟରେ ବି ମୁଁ ଆର୍ଆଇଙ୍କୁ ଡିରେକ୍ସନ୍ ଦେଇଛି। ଯଦି ସୁଇଟେବଲ୍ ଜାଗା ଅଛି ତ ମୁଁ ରିପୋର୍ଟ କରି ସେଣ୍ଡ କରିବି। ହଁ, ସେଇଟା ବ୍ୟବସ୍ଥା ସାଇକ୍ଲୋନ୍ ସେଣ୍ଟର କରାହେଇଛି ଝାଡ଼ମାଳରେ, ତ ସେଇଟା ଇନଫର୍ମେସନ୍ ପାଇଛନ୍ତି କି ନାହିଁ ସେଇଟା ମୁଁ ଡିସ୍କସନ୍ କଲା ପରେ ଯାହା ଜଣାଇବି।